ଚିନ୍ମୟ ଚିର ସୁନ୍ଦର ଠାକୁର ସଚିଦାନନ୍ଦ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ, କଲ୍ୟାଣକାରିଣୀ, ମୋର ଭଗବତ ପ୍ରେମୀ, ଭଗବତ ପିପାସୁ, ସାହିତ୍ୟ ପ୍ରେମୀ, ସାହିତ୍ୟ ଅନୁରାଗୀ, ପାଲା ଅନୁରାଗୀ, ମୋର ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ, କଲ୍ୟାଣକାରିଣୀ ମାତୃକଳ୍ପା, ଭଗ୍ନୀକଳ୍ପା ମା ଭଉଣୀ ବୃନ୍ଦ ତଥା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ଭାଇ ଭଉଣୀ, ମୋର ଟିକି ଟିକି ପୁଅ ଝିଅ, ମୋର ସମସ୍ତ ଯୁବକ ବନ୍ଧୁ, ପଡୋଶୀ ପଡୋଶୀ ଗ୍ରାମବାସୀ ବନ୍ଧୁ। ବାବୁରେ, ରସିକ, ଟିକେ ଛିଡା ହେଲୁ ରସିକ। ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ପାଲାମଣ୍ଡଳ ସମ୍ମିଳନୀର ମାଲୋ ଆଜି ହଉଛି ହୁଏତ ଉଦଯାପନୀ ରଜନୀ କହିଲେ ହବନି, ଆମର ତ ସବୁଦିନ ଚାଲୁଛି, ଚାଲିବ। ଯାହା ହଉ, ଏ ନାମ ଯଜ୍ଞର ପୂର୍ଣ୍ଣାହୁତି ରଜନୀର ଶେଷ ପର୍ଯ୍ୟାୟରେ ଏ ଅକିଞ୍ଚନ ଆସି ଦଣ୍ଡାୟମାନ ହେଇଛି ପ୍ରଭୁଙ୍କର ଦରବାର। ଆଉ କଣ ମୁଁ ଅଧିକ କହିବି?
ନା।
ଗୋଟେ ପଦ ଆଣିଛି। ଏ ବିଷୟ ଜଞ୍ଜାଳରୁ, ବିଷୟ ସାଗରରୁ ପାର ହବାକୁ ହେଲେ ସେଇ ଜଗନ୍ନାଥଙ୍କ ନାମକୁ ଭଜନ ଗାନ କରିବେ ବାବୁରେ। କାହିଁକି କହିଲେ କଥା?
କାହିଁକି?
ଗୋଟିଏ ଓଡ଼ିଆ ପଦ ଆଣିବା। ଆପଣଙ୍କ ଗ୍ରାମରେ ତ୍ରିଦିନ ଧରି ଯୋଉ ଆନନ୍ଦର ଲହରୀ ଖେଳୁଥିଲା, ଗୋଟେ ପଦ ଆଣିବା। ଥଣ୍ଡା ଆଜ୍ଞା ଜୋର ହେଇଯାଇଛି। ମୁଁ କଣ କରିବି? ଆପଣଙ୍କ ଗାଁରୁ ପାଣି ପିଇକି ଏମିତି ହେଲା। ଆଉ ଆଜି ମା ଖୁବ ପ୍ରାଇଜ ଦେଇଛ ସବୁ ନାଇଁ? ଖୁବ ଆଜି ପ୍ରାଇଜ ଦେଇଛ, ଦେଖିବା କଣ ଆସୁଛି ଗରିବ ବ୍ରାହ୍ମଣ ଛୁଆଟି ପାଇଁ। ହଉ ରହ।
ଆଉ ନାହିଁ।
ବାବୁରେ।
ଆଉ କିଛି ନାହିଁ।
ହେ, ରହ ମ। ନାଇଁ ତ, 3 ଦିନ ହେଲା ଆସିକି ଆଜ୍ଞା ଆପଣଙ୍କ ଗ୍ରାମରେ ଆମେ ଅଛୁ। ବିସ୍କୁଟ ପ୍ୟାକେଟରେ ମୋ ଝିଅ ଫୋନ କରିଦେଲା, ବାପା ପଇସା ନାହିଁ ତ ବିସ୍କୁଟ ଖାଇବାକୁ, ଆପଣ ଦେଲେ କାଲି ନେଇକି ଯିବେ ନା କୋଉଠି?
କାଇଁ ବ୍ରାହ୍ମଣ ଏମିତି ବିକଳିଆ ହଉଛ?
ରହ। ଧନ, ଆନନ୍ଦର ଲହରୀ ଆପଣଙ୍କ ଗ୍ରାମରେ ଖେଳୁଥିଲା। ଅଭିମନ୍ୟୁଙ୍କ ଭାଷାରେ ଗୋଟିଏ ପଦ କହିଲା, ଆଜି କି ଆନନ୍ଦ କାଲି ରହିବ ମା? କାଲି ଆଜ୍ଞା ରହିବ?
ନା।
କାଲି କି ନଥିବ?
ନା।
କହିଲା, ଆଜି କି ଆନନ୍ଦ ଏ ଦିନରେ ମାନସ, ଆଉ ଆଜି କି ଆନନ୍ଦ। ଆଉ ଆଜି କି ଆନନ୍ଦ ଦିନରେ ଗୋଟିଏ ମନକୁ ଗୋଟିଏ କରିବ, ଗୋଟିଏ ଆଉ ଗୋଟିଏ ମନକୁ ଗୋଟିଏ କରିବ। ହାତରେ ଟିକେ ଯାଜପୁରିଆ ଛୁଙ୍କ ଟିକେ ଆଣ। ଆରେ ହେ ବସିଛି ପ୍ରଭୁ ମୋ। ଆଜି କୋଟିଏ ମନକୁ ଗୋଟିଏ କରି ମାଲୋ ଇଏ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ସତ୍ୟନାରାୟଣ ମହାପ୍ରଭୁ। କା ମନରେ ଆଜ୍ଞା ହିଂସା ଅଛି ବାବା?
ନା।
କା ମନରେ କ୍ରୋଧ ଅଛି?
ନା।
କା ମନରେ ରାଗ ଅଛି?
ନା।
କା ମନରେ ଅହଙ୍କାର ଅଛି? ଆଜ୍ଞା ଅଛି?
ନା।
ସମସ୍ତଙ୍କ ମନକୁ ଏକାଠି କରି ରତ୍ନ ସିଂହାସନ ଉପରେ ବିରାଜମାନ। ଏଠି 3 ଦିନ ଧରି ବାଜୁଥିଲା କଣ? କହିଲା ଶଙ୍ଖ ଘଟ ଖୋଳ, ଶଙ୍ଖ ଘଟ ଖୋଳ, ଏ ମନ୍ଦିର ମଦଳ ବାଜୁଅଛି ଧନ ଧନ। ଶଙ୍ଖ ଘଣ୍ଟ ଖୋଳ ମନ୍ଦିରା ମର୍ଦଲ ମା ସବୁ ବାଜୁନି। ଆଉ ଜନଗହଳିରେ, ଜନଗହଳିରେ ଭିଡ଼ ଲାଗି ଅଛି। ଏ ଜନଗହଳିରେ ଆଉ ଭିଡ଼ ଲାଗି ଅଛି, ନାହିଁ କହି ଭିନ୍ନ ଭିନ୍ନ। ଜନ ଗହଳିରେ ଆଜି ଭିଡ଼ ଲାଗି ଅଛି। ଏଠି ଅଛନ୍ତି ମା କିଏ ସବୁ? ହରିବଂଶରୁ ଗୋଟିଏ ପଦ ଆଣୁଛି। କହିଲା, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଏ ଶୂଦ୍ର ଚାରି ଜାତି। ଏହାକୁ ରଚନା କଲ ଦକ୍ଷ ପ୍ରଜା। ଏ ଯୋଉ ସଭା ହଉଛି ମା, ପ୍ରଭୁଙ୍କର କଥା ଆଲୋଚନା ହଉଛି, ବ୍ରାହ୍ମଣ ମାନେ ଅଛନ୍ତି ଏଠି ନାଇଁ ଆଜ୍ଞା? କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଅଛନ୍ତି, ଶୂଦ୍ର ଅଛନ୍ତି। ମା, ସମସ୍ତେ ଏକତ୍ରିତ ହୋଇ ଆମେ ପ୍ରଭୁଙ୍କର ନାମକୁ ଶୁଣୁଛେ। ରହ, ଗୋଟିଏ ପଦ ନେଇ ଆସିବି। କହିଲା, ଆଜି ନୂଆ ବେଶ, ଆଜି ନୂଆ ବେଶ ପ୍ରଭୁର ମାସଇ ବସୁଛି ଭକତ ମନ। ଆରେ ଦିନ ଅଭିମନ୍ୟୁ, ଦିନ ଅଭିମନ୍ୟୁ ହେଉଛି ବିହୋର। ବାବୁରେ, ଆରେ ଦେଖି ଶ୍ରୀ କଳା ବଦନରେ ମାନସ। ହଉ ଆଜ୍ଞା, ଆଜିର ଏ ପାଲାରେ ସେ କଳା ବଦନ କାଳିଆ ଠାକୁରଙ୍କ ନାମକୁ ପ୍ରଥମ ଆମେ ଧରିଛେ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ହେଲେ, ନାଇଁ ବାବା, କାଳିଆ ଠାକୁରଙ୍କର କରୁଣା ପାଇବାକୁ ହେଲେ ପାଲାରୁ ଚାରି ଧାଡି କଥା କହିବି, ଆପଣ ମାନେ ମନେ ଯଦି ରଖିବେ ମା, ମୁଁ କହିବି।
ହଁ, ଚାରି ଧାଡି, ଜମା ଚାରି ଧାଡି।
ରହ, ଆମେ ଯେତେ ଆଜି ବସିଛେ, ତ୍ରିକାଳ ମୁଖରୁ ଉଦ୍ଧାର ପାଇବାକୁ ହେଲେ ଆମେ ସେଇ ପ୍ରଭୁଙ୍କର ନାମକୁ ଭଜନ ରଟନ କରୁଛେ। ହେଲେ ପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ହେଲେ ଏବଂ ତ୍ରିକାଳ ମୁଖରୁ ଉଦ୍ଧାର ହେବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ହେଲେ
ସରଳ ଓଡିଆ ପଦ କେତେ ଗୁଡେ ଗାଇବି, ଆପଣ ମାନେ ଶୁଣିବେ।
ହଁ, ସରଳ ସରଳ ଓଡ଼ିଆ।
ରହ, ମୋ ମା ମାନେ କହୁଥିଲେ ଏମିତି କଥା ଟିକେ କହିବ, ଆମେ ଯେମିତି ବୁଝିପାରିବା। ହର ବାବୁରେ, ଠାକୁର ଅଭିରାମ ପରମହଂସ ଗୋଟିଏ ପଦ କହିଲେ ମା।
କଣ କହିଲେ?
କହିଲେ, କାମନାକୁ କର ସଂହାର। କାମନା ରଖି ପ୍ରଭୁଙ୍କୁ ପୂଜା କରିବା? କାମନା ରଖି ଲକ୍ଷ୍ମୀ ନୃସିଂହନାଥ ମହାପ୍ରଭୁଙ୍କ ମନ୍ଦିରରେ ମାଲ ନଡିଆ ବସେଇବା?
ନା।
କାମନା ରଖି ମେଳା କରିବା? ନା। କାମନାକୁ କର ସଂହାର। କହିଲା, ହିଂସାକୁ ତୁ କର ରେ ଦୂର। ଏ ମନ ପ୍ରାଣ ତାକୁ ଅର୍ପଣ କରିଲେ, ମନ ପ୍ରାଣ, ଏ ମନ ପ୍ରାଣ ତାକୁ, ଏ ମନ ପ୍ରାଣ ପୂଜ ବିହାରୀ। ଆପଣ ମାନଙ୍କର ଅଭିରାମ ପରମହଂସ କହିଲେ, କୌଣସି କାମନା ରଖି ମୋର ବିଦଗ୍ଧ ପିତୃମଣ୍ଡଳୀ ଲକ୍ଷ୍ୟ ଦେବ, ପ୍ରଭୁଙ୍କ ମା କେହି ଡାକିବନି। ସୁକାମନା ହେଉ କି କୁକାମନା ହେଉ, ତାକୁ ସଂହାର କର। ହିଂସାକୁ ତୁ କର ରେ ଦୂର। ହିଂସାକୁ ମନ ଭିତରେ ରଖିବନି। ଏ ପଞ୍ଚମନକୁ ଏକତ୍ରିତ କରି ଯଦି ଆମେ ପ୍ରଭୁଙ୍କୁ ଡାକିବା, ତାହେଲେ ପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣ ମାନଙ୍କର ଦୁଃଖ କଷ୍ଟ ରିଷ୍ଟ ଇତ୍ୟାଦି ମୋଚନ କରିବେ। ରହ, ଭାଗବତରୁ ଗୋଟିଏ ପଦ ଆଣିବା। ମୋ ବାପା ଭାଇ ମାନେ ଯେତେ ବସିଛ, ଆପଣ ମାନଙ୍କ ମନରେ କଣ ଅଛି ଏ ବାସୁ ମିଶ୍ର କଣ ଜାଣିଛି? ଆମ ମନରେ କଣ ଅଛି ହେ ମା, ଆପଣ ମାନେ କଣ ଜାଣିଛନ୍ତି ନା? ତାହେଲେ ଠାକୁରଙ୍କୁ ଆମେ କଣ କହିବା? କିଛି କହିବା ଦରକାର ନାହିଁ। ଭାଗବତ କହିଲେ, କହିଲେ, ତୋର କଥା ପାରେ ଜାଣି ହୋ।
କଣ?
ତେଣୁ ତା ନାମ ଅନ୍ତର୍ଯ୍ଯାମୀ ହୋ। ତେଣୁ ତା ଯେ ସମସ୍ତଙ୍କ ହୃଦୟର କଥା, ମନର କଥା।
ଜାଣିପାରନ୍ତି, ସେ ହଉଛନ୍ତି ଅନ୍ତର୍ଯ୍ୟାମୀ ନାରାୟଣ।
ନାରାୟଣ।
ନାଇଁ ବାପା?
ହଁ।
ସେ ନାରାୟଣଙ୍କର ଆଶୀର୍ବାଦ ପାଇବାକୁ ହେଲେ, ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ପାଇବାକୁ ହେଲେ, ଗୋଟିଏ ଆପଣ ମାନଙ୍କୁ ପଦୁଟିଏ ଶୁଣେଇବି।
ହେଲେ, ବାବା।
ହଁ।
କବି କଣ କହିଲେ?
କଣ କହିଲେ?
କହିଲେ, ଉପକାର କାର,
ଉପକାର କାର,
ଉପକାର କାର, ବର।